ନାଇଁ, ମୁଁ ବିଶେଷ କାହାକୁ ଡାକି ନାହିଁ ଏପର୍ଯ୍ୟନ୍ତ। ଷ୍ଟାରକାଷ୍ଟ ଛଡ଼ା ହେବ, ଆଉ ସବୁ ଆଖଡ଼ା ଘରକୁ ଆସିବେ ନିହାତି ଭାବରେ। ଆକ୍ଚୁଆଲି ମୁଁ ଟିକେ ମାଇଣ୍ଡ ଡିପ୍ରେସନରେ ଥିଲି। ସାର୍ ଭଲ ଭାବରେ ଜାଣିଛନ୍ତି, ମୁଁ ଟିକେ ଭାରି ମାନେ ଆସୁନ ପଞ୍ଚ ଏଇଠିକି ଆସ। ଆଉ ଥିଲି ଟିକେ ମନ ଦୁଃଖରେ, ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ସମ୍ମୁଖୀନ ଥିଲି, ମନ କଷ୍ଟ ଥିଲା। ଭାବିଥିଲି ଯେ ଅନୁଷ୍ଠାନ କରିବିନି, ପୁଣି ପ୍ରଭୁଙ୍କୁ ଡାକିଲି, ସାହସ ବାନ୍ଧିଛି, ଆଗକୁ ଯାହା ହେବ ଦେଖାଯିବ। ସଚିଦାନନ୍ଦ ହେବ ନାହିଁ, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ସେ ମନା କଲେ। ନାଟ୍ୟମଣ୍ଡପ ମୋର ନିଜ ଅନୁଷ୍ଠାନ ଚାଲିବ। ସୁଦୂର ବଲିଉଡ଼ରୁ ବଡ଼ ମେଗା ଷ୍ଟାରଙ୍କୁ ଦେଖିବାକୁ ପାଇବ। ଯେମିତି ଶକ୍ତି କାପୁରକୁ ଓଡ଼ିଶାବାସୀ ଦେଖିଥିଲେ, ସେମିତି ବହୁତ ବଡ଼ ଷ୍ଟାରଙ୍କୁ ଦେଖିବାକୁ ପାଇବ। ନାଇଁ, ଏଇଥିପାଇଁ ଯେ ରାଣୀ ପଣ୍ଡା ଦୁଇଟା ନାଟକ କରିବାକୁ ବାଉଣ୍ଡ। ଯଦି ରାଣୀ ପଣ୍ଡା ଦୁଇଟା ନାଟକ ନ କରିବ, ସେଠି ବେପାର ବାଣିଜ୍ୟ ହେଉନାହିଁ। ଦର୍ଶକମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ସେମାନେ ମଞ୍ଚ ପାଖକୁ ଆସୁନାହାନ୍ତି। ତେଣୁ ମୁଁ ଏ ବର୍ଷ ଗୋଟିଏ ନାଟକ କରିବି, ଦୁଇଟା ନାଟକ କରିପାରିବିନି। ତେଣୁ ବଲିଉଡ଼ରୁ ଗୋଟେ କଳାକାର ରଖିଲି ଓଡ଼ିଶାବାସୀଙ୍କ ପାଇଁ ଗିଫ୍ଟ। ଆମର ଚାରିଟା ନାଟକ ହେବ। ପୁରୁଣା ନାଟକ ଆମର ସାର୍ଙ୍କର ନାଟକ ଅଛି, ମଣିମା ଶୁଣିମା ହେଉ ଗରିବ ଡାକ। ଆଉ ପୁଣି ସେଇ ସାର୍ଙ୍କର ଡେଞ୍ଜର ନାଟକ ହେଉଛି, ଆଉ ଗୋଟେ ହେଉଛି ଲାଲପାନ ବିବି ଭାଇରାଲ ନାଟକ, ଆଉ ଗୋଟେ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ହେଉଛି ରାଜା ରାଣୀ। ମୁଁ କେବଳ ଲାଲପାନ ବିବିରେ ଅଛି, ଗୋଟିଏ ନାଟକ। ଗୋଟିଏ ନାଟକ କରି ମୋ ଦେହ ଭଲ ରହୁନି, ସେଥିପାଇଁ ମୁଁ ଗୋଟିଏ ନାଟକ କରିବି।